ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ତ ଆଉ ନାହାନ୍ତି। ଆପଣ ଯେମିତି ଦେଖୁଥିଲେ, ତାଙ୍କ ସମ୍ପର୍କୀୟ ମଧ୍ୟ କହୁଥିଲେ, ଆପଣ ଦେଖୁଥିଲେ ଏମ୍ସ ହସ୍ପିଟାଲ ପରିସରରୁ ତାଜା ଚିତ୍ର ଆପଣ ଯାହା ଦେଖୁଥିଲେ, ତାଙ୍କ ସମ୍ପର୍କୀୟ ଯାହା କହୁଥିଲେ। ବର୍ତ୍ତମାନ ତାଙ୍କୁ କଟକ ଏମ୍ଆର୍ ଷ୍ଟୁଡ଼ିଓକୁ ନିଆଯିବ। ଏମ୍ଆର୍ ଷ୍ଟୁଡ଼ିଓ ପରେ ସେ ତାଙ୍କ ବାସଭବନକୁ ଯିବେ ଏବଂ ବାସଭବନ ପରେ ପୁରୀ ଯିବାର ମଧ୍ୟ ଶେଷକୃତ ସମାପନ ହେବାର କଥା ସେ କହୁଥିଲେ। ଦେଖନ୍ତୁ, ଯେତେବେଳେ 9:02 ସମୟରେ ସେ ଗଲେ, ଏକ ଅପୂରଣୀୟ କ୍ଷତି ଓଡ଼ିଆ ସଙ୍ଗୀତ ଜଗତ ପାଇଁ, କାହିଁକିନା ଯେତେବେଳେ 1971 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, ମାତ୍ର 54 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ଏକ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି, କାହିଁକିନା 700ରୁ ସେ ଅଧିକ ସଙ୍ଗୀତରେ ସେ ନିର୍ଦ୍ଦେଶନା ଦେଇସାରିଥିଲେ ଏବଂ ଯାହା କଥା ହେଉଥିଲେ ମଧ୍ୟ ପ୍ରେମାନନ୍ଦ କହୁଥିଲେ, ଏହା ଏକ ଅପୂରଣୀୟ କ୍ଷତି। ଏବଂ ଯେମିତି ଦେଖିବା କହିବା, ଗୋଟେ ଓଲିଉଡ଼ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଏକ ଶୂନ୍ୟସ୍ଥାନ ମାନେ ସୃଷ୍ଟି ହେଇଛି, ଯାହାକି ଅପୂରଣୀୟ ବା କ୍ଷତି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେମିତି କହିବା, ଗୋଟେ ଭେଟରାନ୍ ସିଙ୍ଗର ଯେମିତି ଯାଇଥିଲେ କିଛି ଦିନ ପୂର୍ବରୁ, ଆମେ କହିବା ହ୍ୟୁମାନ ସାଗର କଥା କହିବା, ସେମିତି ଜଣେ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରକୁ ନୁହେଁ, କଣ୍ଠଶିଳ୍ପୀ ମଧ୍ୟ ସେ ଥିଲେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସେ ସାଧନା କରିଥିଲେ। ଓଡ଼ିଆ ଆଲବମ୍ ଜଗତ ଠାରୁ ଆରମ୍ଭ କରି ସିନେମା ଜଗତ ପ୍ରତି ତାଙ୍କର ଏକ ଅତୁଳନୀୟ ଅବଦାନ ମଧ୍ୟ ରହିଛି।
ଯେତିକି ଗୀତକୁ ବୁଝନ୍ତି, ଯେତିକି ଡ୍ରାମାକୁ ବୁଝନ୍ତି, ଯେଉଁ ଭାବରେ ଓଡ଼ିଆଙ୍କୁ ଓଡ଼ିଆ ଗୀତରେ ନାଚ ଶିଖେଇଛନ୍ତି, ଓଡ଼ିଆକୁ ଓଡ଼ିଆ ଗୀତରେ ଝୁମେଇବା ଯେଉଁ ଶିଖେଇବା ଶୈଳୀ ଅଭିଜିତ ମଜୁମଦାର ଠାରୁ ସାରା ଓଡ଼ିଶା ଶିଖିଛି। ଅଭିଜିତ ମଜୁମଦାରଙ୍କ ତାଙ୍କ ବିପକ୍ଷରେ ଆଉ ଜଣେ କିଏ ସେଇଭଳିଆ କରିବେ ଏକଥା କାହିଁ ମୁଁ ଭାବିପାରୁନି। ଏକଥା କହିବି ଯେ ଅଭିଜିତ ମଜୁମଦାର ଯାହା କରିଛନ୍ତି ଓଡ଼ିଶା ପାଇଁ, ସଙ୍ଗୀତ ଦୁନିଆ ପାଇଁ, ତାହା ଆଉ କେହି କରିପାରିବେ ନାହିଁ। ସେ ଜାଗା ସେଇଭଳିଆ ଖାଲି ରହିବ ଏବଂ ନିହାତି ତାଙ୍କର ଆତ୍ମା ସଦ୍ଗତି ଏକଥା ପ୍ରାର୍ଥନା କରିବି। ଏବଂ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ପ୍ରଭାବିତ ହେଇଥିବେ ଅଭିଜିତ ମଜୁମଦାରଙ୍କ ପାଇଁ। ସିଏ ଓଡ଼ିଶାକୁ ଓଡ଼ିଆ ଗୀତରେ ଶୁଣେଇବା, ଓଡ଼ିଆ ଗୀତରେ ହଜେଇବା, ଓଡ଼ିଆ ଗୀତରେ ନଚେଇବା ଯେଉଁ ଶିଖେଇଛନ୍ତି ଓ କଳା କରିଛନ୍ତି, ତା ଚିରଦିନ ପାଇଁ ଆଉ ଅପୂରଣୀୟ ହେଇ ରହିଯିବ।
କେବେ କଥା ହେଇଥିଲେ ଆପଣ?
ଦାଦାଙ୍କ ଦେହ ଖରାପ ହେବା ଆଗରୁ ମୁଁ ତାଙ୍କ ସହିତ କଥା ହେଇଥିଲି, ଭେଟ ମଧ୍ୟ ହେଇଥିଲି। ଦୁର୍ଭାଗ୍ୟବଶତଃ ଯାହା ଯେବେ ସେ ମେଡ଼ିକାଲ ପଡ଼ିଲେ, ସେତେବେଳେ ମୁଁ ଦେଖା କରିବାକୁ ଆସିଥିଲି, ଆଉ ଦେଖା ହେଇପାରିନଥିଲା, ଖାଲି ଦୂରରୁ ଦେଖିଥିଲୁ, କିନ୍ତୁ ବହୁତ ଦିନ ଦେଖା ହେଇନଥିଲା, କଥା ହେଇନି। ଦାଦା କେବେ ନିଜକୁ ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ କେବେ ନିଜକୁ ଭାବନ୍ତିନି। ମାନେ ମୁଁ ଯେତେବେଳେ ପ୍ରଥମ ଗୀତ କରିଥିଲି, ତୁମାର ତୁମ ସହ ଫିଲ୍ମ ଥାଏ, ମୁଁ ମୁଖଡ଼ା କରିଥାଏ, ଅନ୍ତରା ସ୍ୱର ମୁଁ କରିଥାଏ। ଦାଦା ଶୁଣିଲେ, ବୈଦାରେ କ'ଣ ଗୀତ ଏମିତି ସ୍ୱର ନାଇଁ, ଚେଞ୍ଜ କରିଦେ କରିକି ଦାଦା ନିଜେ ଅନ୍ତରା ସ୍ୱର ଗାଇଦେଲେ, ସେ ସ୍ୱର ବି ହିଟ୍, ତୁମାର ତୁମ ଶେଷ ଗୀତ। ତାଙ୍କର କେବେ ଭାବନ୍ତିନି ଇଏ ନୂଆ ଆସି କାଲି ମୋ ଏ ଜାଗା ମାଡ଼ି ବସିବ, ଇଏ କିଏ କାଲି ଆଉ କ'ଣ ଗୀତ ହିଟ୍ ଦେବ। ସେ ସବୁବେଳେ ଚାହୁଁଥିଲେ ଓଡ଼ିଶା ସଙ୍ଗୀତ କେମିତି ଆଗକୁ ଯାଉ, ଓଡ଼ିଶା ସଙ୍ଗୀତ କେମିତି ଭଲ ଗୀତ ବାହାରୁ, ଓଡ଼ିଶାରେ କେମିତି ଓଡ଼ିଆ ଲୋକ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତୁ। ଆଗରୁ ଯେଉଁ ହିନ୍ଦୀର ଦବଦବା ଥିଲା, ତାକୁ ସେ ବ୍ରେକ୍ ଦେଇ ଓଡ଼ିଆ ଲୋକଙ୍କ ଓଡ଼ିଆ ଗୀତ ଶୁଣେଇବାର ଯେଉଁ ଶୈଳୀ ଦାଦାଙ୍କ ଠାରୁ ସାରା ଓଡ଼ିଶାବାସୀ ଶିଖିବ।
ଷ୍ଟାଡିୟମରୁ ଯିବ ଘରକୁ, ଘରୁ ଆମେ ସ୍ୱର୍ଗଦ୍ୱାର ଯିବୁ।
ପରିବାର ଲୋକ?
ହଁ, ଅଛି, ବୋଉଟି ଅଛନ୍ତି, ପୁଅ ଅଛି, ଆଉ ତାଙ୍କ ଭାଇ ବି ବାହାରି ସାରିଲେଣି ସମ୍ବଲପୁର, ସେ ପହଞ୍ଚୁଛନ୍ତି। କାରଣ ଆମର ଟିକେ ସେ ବାରବାଟୀ ଏମ୍ଆର୍ ଷ୍ଟୁଡ଼ିଓରେ ତାଙ୍କର ବହୁତ କିଛି ସେଇଠି ସେ ସମୟ କାଟିଥିଲେ, ସେଇଠିକି ଯିବେ ଫାଷ୍ଟ, ତାପରେ ସେଠୁ ଆମେ ଯିବୁ ତାଙ୍କ ଘରକୁ, ଘରୁ ସ୍ୱର୍ଗଦ୍ୱାର।
ଏଇଠୁ ମାନେ କଟକ ବାରବାଟୀ
ଷ୍ଟାଡିୟମକୁ, ଠିକ୍ ଷ୍ଟାଡିୟମ ଏମ୍ଆର୍ ଷ୍ଟୁଡ଼ିଓ, ସତ୍ୟ ଷ୍ଟୁଡ଼ିଓ, ସେଇଠିକି ଯିବୁ। ସେଠୁ ଶେଷ ଦର୍ଶନ, ଅନ୍ତିମ ଦର୍ଶନ ସାରିକି ଘରକୁ, ଘରୁ ପୁରୀ।
ଆପଣ ଥିଲେ କାଲି?
ହଁ।
କ'ଣ?
ଠିକ୍ ଠାକ୍ ଥିଲା, ବସିଥିଲେ, କଥାବାର୍ତ୍ତା ବି କରୁଥିଲେ। ହଠାତ୍ ଆଜି ସକାଳୁ ପାନିକ୍ ହେଇକି ଏସବୁ ଜିନିଷ ଘଟିଲା। କ'ଣ ସଠିକ୍ ବିବରଣୀ ଜଣାପଡ଼ୁନି। ମୁଁ କଥା ହେଇନି ବି, ବ୍ୟସ୍ତ ଭିତରେ ଏପଟେ କଥା ହେଇନି। କଥା ହଁ, ପେପର ସରିଲାଣି, ପ୍ୟାକିଂ ଆରମ୍ଭ ହେଉଛି, ସାର୍ ବାହାରିବ ଏବେ ଆଉ।
ପେପର ସରିଲାଣି?
କାଲି କ'ଣ ଆଇସିୟୁରେ?
ନା, ନର୍ମାଲ ଥିଲା।
କାର୍ଡିଆକ୍ ଆରେଷ୍ଟକୁ ମୃତ୍ୟୁ ହୋଇଛି ବୋଲି କ'ଣ?
ସେଇଟା ମୁଁ ବୁଝିନି ଠିକ୍ ସେ, ବହୁତ ମିନିଟ୍ ବୁଝିକି କହିବି।
ପରିବାର ସଦସ୍ୟ ଆଉ କିଏ ଅଛନ୍ତି ଆପଣ?
ତାଙ୍କ ପୁଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଭାଇ ଆସୁଛନ୍ତି, ସମସ୍ତେ ଅଛନ୍ତି।
ଅଦ୍ୱିତୀୟ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ଶୈଳୀ ଯେଉଁ ଆପଣ କହିଲେ, ୱେଷ୍ଟର୍ଣ୍ଣ ହଉ, ଇଷ୍ଟର୍ଣ୍ଣ ହଉ, ଯାହା ବି କୁହନ୍ତୁ, ଯେଉଁ ଗିମିକ୍ ତାଙ୍କ ପାଖରେ ଥିଲା, ଯେଉଁ ପ୍ରକାର ସେ ମ୍ୟାସଅପ୍ କରୁଥିଲେ ସଙ୍ଗୀତକୁ ଏବଂ ଲୋକମାନଙ୍କୁ କେମିତି ସଙ୍ଗୀତ ଦରକାର, ତାଙ୍କ ମନକୁ କେମିତି ଛୁଇଁବ, ଯୁବପିଢ଼ିମାନଙ୍କୁ ଏବଂ ପ୍ରୌଢ଼ମାନଙ୍କୁ, ସବୁ ବର୍ଗର ଗୀତ ସେ ତିଆରି କରିଛନ୍ତି। ଆଉ ସବୁ ସିନେମା, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ସେ ବହୁତ ପରିଚିତ ଥିଲେ ଏବଂ ତାଙ୍କ ସଙ୍ଗୀତକୁ ଲୋକମାନେ ଭଲ ପାଇବା ଦେଇଛନ୍ତି। ଏବଂ ଆଜି ଗୋଟେ ଏତେ ବଡ଼ ପବିତ୍ର ଦିନରେ, ଆଜି ମାଘ ସପ୍ତମୀରେ ସେ ଆମ ଗହଣରେ ଆମଠୁ ବିଦାୟ ନେଇଛନ୍ତି। ମୁଁ ସବୁବେଳେ ଚାହିଁବି, ଜଣେ ଭଲ ଲୋକ ଥିଲେ, ଭଲ ହୃଦୟର ଲୋକ ଥିଲେ, ଭଲ ମଣିଷ ଥିଲେ, ଖାଲି ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ ନୁହଁ। ଏତେ ମେଳାପି ଥିଲେ ଯେ ତାଙ୍କ ପାଖରେ ବସିଲେ ସମୟ ଜଣାପଡ଼େନି। ତାଙ୍କ କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ଦେଖିଛି, କିଏ ଏବେ ଦେଖୁଛନ୍ତି, କିନ୍ତୁ ତାଙ୍କ କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଦେଖିଛି, ଯେତେବେଳେ ମୁଁ ଆଲବମ୍ ଆରମ୍ଭ କରିଥିଲି।
ସେତେବେଳଠୁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ୱଭାବରେ କେବେ ପରିବର୍ତ୍ତନ ଆସିନଥିଲା। ସେ ଯାହା ଥିଲେ ଆଗରୁ, ଏବେ ବି ସେଇ। ସେ ପୁଳାଏ ବହୁତ ମାନେ ପପୁଲାର ହେଲା ପରେ ବି ସେ ତାଙ୍କର ସ୍ୱଭାବକୁ ସେଇଭଳି ମାର୍ଜିତ ରଖିଥିଲେ। ଏବଂ ମୁଁ ଚାହୁଁଛି ଯେ ଇଏ ଯେଉଁ ଅପୂରଣୀୟ କ୍ଷତି, ଇଏ ଯେଉଁ ସଙ୍ଗୀତ ଜଗତର ଯେଉଁ କ୍ଷତି, ଇଏ ସବୁବେଳେ ଅଳ୍ପ ଦିନ ତଳେ ବି ହ୍ୟୁମାନ ଛାଡ଼ିକି ଯାଇଥିଲେ, ପୁଣି ଦାଦା ଚାଲିଗଲେ।
ଅନେକ ହିଟ୍ ଗୀତ ସେ ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଏବଂ ସିନେମା ଇଣ୍ଡଷ୍ଟ୍ରି ପାଇଁ ସେ ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କର ବିୟୋଗରେ ଆପଣ ଦେଖୁଛନ୍ତି ଏମ୍ସ ହସ୍ପିଟାଲ ପରିସରରେ କେମିତି ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଯେତେବେଳେ ଆ ପରେ ତାଙ୍କ ସମ୍ପର୍କୀୟ ଯାହା କହୁଥିଲେ, ସେ ଏମ୍ଆର୍ଆର୍ ଷ୍ଟୁଡ଼ିଓକୁ ଯିବେ ଏବଂ ତାପରେ କାର୍ଯ୍ୟକ୍ରମ ରହିଛି, ସେ ତାଙ୍କ ବାସଭବନକୁ ମଧ୍ୟ ରହିବେ। ବାସଭବନ ପରେ ପୁରୀ ଯାଇ ତାଙ୍କର ଶେଷକୃତ୍ୟ ସମାପନ ହେବ। କାଲି ଯେତେବେଳେ ଆଡ଼ମିଟ୍ ହେଇଥିଲେ, ଅସୁସ୍ଥତା କାରଣରୁ ସେ ଆଉ ଥରେ ରିକଭର କରିନଥିଲେ। ଆମେ ଯେତେବେଳେ କହୁଥିଲୁ, ସେ ଧୀରେ ଧୀରେ ଆଗରୁ ଶୁଣାଯାଉଥିଲା ଯେ ଅଭିଜିତ ମଜୁମଦାର ରିକଭର କରିବେ, ସୁସ୍ଥ ହେବେ, ପୁଣି ଥରେ ତାଙ୍କର ଟ୍ରାକ୍କୁ ସେ ଫେରିଯିବେ, ପୁଣି ଥରେ ସେଇ ସଙ୍ଗୀତ ସାଧନା କ୍ଷେତ୍ରକୁ ଫେରିବେ ଏବଂ ତାଙ୍କର ଯାହା କାମ ବାକି ରହିଯାଇଥିଲା ସେ ମଧ୍ୟ ଆଉ ଥରେ ଟ୍ରାକ୍କୁ ଫେରିଲା ପରେ ସେଇ ଯେଉଁ ସ୍ଥାନ ଥିଲା କରିବେ। କିନ୍ତୁ ସେମିତି ସମ୍ଭବ ହେଇପାରିଲାନି। ତେଣୁ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। ତେଣୁ ଏ ଶୂନ୍ୟସ୍ଥାନ ତ ପୂରଣ ହେଇପାରିବନି। ତେଣୁ ଗୋଟେ ଓଲିଉଡ଼ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ଏବଂ ଶୋକର ଛାୟା ଖେଳିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ଦିନର ସାଧନା। ତେଣୁ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ କହୁଥିଲେ ଯେ ତାଙ୍କ ସହିତ କୌଣସି କାର୍ଯ୍ୟ କଥା ଯଦି ଆମେ କହିବା, ସଙ୍ଗୀତ କ୍ଷେତ୍ରରେ କେବେ କମ୍ପିଟିସନ୍ ନଥିଲା। କାମରେ କମ୍ପିଟିସନ୍ ଥାଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ କୌଣସି କମ୍ପିଟିସନ୍ ଦେଖାଯାଏ ନାହିଁ। ତେଣୁ ତାଙ୍କର ବିୟୋଗ ଏକ ଓଲିଉଡ଼ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆପଣ ଏମ୍ସ ହସ୍ପିଟାଲରୁ ଦେଖୁଥିବେ ତାଙ୍କ ସମ୍ପର୍କୀୟ ମଧ୍ୟ ଯାହା କହୁଥିଲେ। ତେଣୁ ଏଇ ଅପୂରଣୀୟ କ୍ଷତିକୁ ତ ସହଜରେ ଓଲିଉଡ଼ ଜଗତ ଗ୍ରହଣ କରିପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତିର୍ତ୍ତି ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।